ଯେତିକି ଆମର ଯେଉଁ ମାଳ ଅଞ୍ଚଳ ତ ଏଇଟା ଯେଉଁ ଅଧିକାଂଶ ଦେଶୀ ପଳି ଗାଁ ଲୋକମାନେ କହୁଛନ୍ତି, ତାକୁ ପୂଜା କରୁଛନ୍ତି, ଠାକୁରାଣୀ ବୋଲି ତାକୁ ପୂଜା କରୁଛନ୍ତି, ତାକୁ ଜୈନ ମୂର୍ତ୍ତିକୁ ବଳି ବି ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ ଆମେ ଆସ୍ତେ ଆସ୍ତେ ଜାଣିଲୁନି, ବର୍ତ୍ତମାନ ଏବେ ଗୋଟେ ହେଉଛି ଦରାଗୁଡ଼ା, ଯେଉଁଟାକି ନନ୍ଦକା ଗ୍ରାମ ପଞ୍ଚାୟତର 4 ଫୁଟ ଉଞ୍ଚାରେ ଅଛି, 2 ଫୁଟ 6 ଇଞ୍ଚ ଚଉଡ଼ାରେ, ଏତେ ସୁନ୍ଦର ଲାବାଣୀ ମୂର୍ତ୍ତିଟା। ଆମର ସାମ୍ବାଦିକ ଆଜ୍ଞା ବି ଯାଇଥିଲେ ସେଠି, ଆଗରେ ବଳି ବି ହେଉଥିଲା, ପୋଡ଼ ବି ହାଣୁଥିଲେ। ତେଣୁ ତାକୁ ବନ୍ଦ କରାହେଲା ତାକୁ। ବର୍ତ୍ତମାନ ସେଠି ବର୍ତ୍ତମାନ ବର୍ଷକୁ ଥରେ ବୁଦ୍ଧ ପୂର୍ଣ୍ଣମୀ ଦିନ ପୂଜା ହେଉଛି। ମୁଁ ଜାଣିଛି ଆଜ୍ଞା, ଆପଣଙ୍କର ଦରାଗୁଡ଼ାରେ ଅଛି, ଦେବତାହଞ୍ଜରରେ ଅଛି, ସୁବାଇରେ ଅଛି, ନନ୍ଦପୁର ଏରିଆରେ ଚାରିକାନି ଅଛି ଆଜ୍ଞା, ସବୁ ନଷ୍ଟ ହେଇଯାଉଛି, ନଷ୍ଟ ହେଇଯାଉଛି। ମୁଁ ଚାହୁଁଛି ଆଜ୍ଞା, ମୋର ବ୍ୟକ୍ତିଗତ ମତ କି ସରକାରକୁ ବି ନିବେଦନ କରୁଛୁ ଆମେ ଯେ ଯେତେ ଯେଉଁ ମୂର୍ତ୍ତି, ଯେଉଁ ଜୈନ ମୂର୍ତ୍ତି ଜାଗା ରହିଛି, ଗୋଟେ ଜାଗା ରହି ମ୍ୟୁଜିୟମ୍ କରିକି ତାକୁ ଯଦି ସୁରକ୍ଷିତ କରିବେ, ସେଟା ବି ଠିକ୍ ବି ଲୋକ ଯାଇକି ଦର୍ଶନ ବି କରିଥାନ୍ତେ, ଲୋକ ବି ଯାଇ ବସା ଉଠା କରିଥାନ୍ତେ, ଲୋକ ବି କିଛି ଜାଣିଥାନ୍ତେ, ଲୋକ ବି ଜାଣିଥାନ୍ତେ, ନଷ୍ଟ ହେବ। କିନ୍ତୁ ଏତେ ପୂର୍ବରୁ ହେଉଛି ନନ୍ଦପୁର ଏରିଆଟା ହେଉଛି ଜୈନ ମୂର୍ତ୍ତିର ପ୍ରାଦୁର୍ଭାବ ରହିଥିଲା। ଜୈନ ହିସାବରେ ପୂଜା କରୁନାହାନ୍ତି ନାଇଁ, ଯେଉଁଟାକି ଆମର ପଳିଆ ଅଞ୍ଚଳର ଯେଉଁ ନିୟମ ଅନୁସାରେ ପୂଜା କରୁଛନ୍ତି, କୁକୁଡ଼ା କାଟୁଛନ୍ତି, ନଡ଼ିଆ ମାରୁଛନ୍ତି, ତାପରେ ସେ ଜାଗାରେ ଯାଇକି ଆପଣଙ୍କର ଅନେକ ରକମ ଚନ୍ଦନ ଲଗାଉଛନ୍ତି, ସିନ୍ଦୁର ଲଗାଉଛନ୍ତି। କିନ୍ତୁ ଜୈନ ମୂର୍ତ୍ତିରେ ସେଇଟା କରିବା ଉଚିତ ନୁହେଁ। କିନ୍ତୁ ଆମ ଲୋକ ଜାଣିନାହାନ୍ତି। ଗବେଷଣା କରିବାର ଅଛି, ତାକୁ ଗୋଟେ ଜାଗା ରଖିବାର ଅଛି। ତେଣୁ ଜିଲ୍ଲାପାଳକୁ ବି ଆମେ ମଝିରେ ଗୋଟେ ଲେଖିକି ବି ଆସିକି ଦେବୁ ଆମେ, ନନ୍ଦପୁର ଏରିଆରେ ଯେତିକି ଜୈନ ମୂର୍ତ୍ତି ଗୋଟେ ଜାଗା ରଖିବା ପାଇଁ, ଗୋଟେ ମ୍ୟୁଜିୟମ୍ ରଖିବା ପାଇଁ ନନ୍ଦପୁରରେ ଭଲ ହେଇଥାନ୍ତା। ସେଇଟା ଗୋଟେ ପୁରାତନ ଇତିହାସ ଜାଗାଟା ହେଉଛି ନନ୍ଦପୁର, ଆଉ ଅନେକ ରକମ ମଦିରିମାଳି ଗାଁଟା। ତେଣୁ ଭଲ ବୋଲି ଜିଲ୍ଲାପାଳକୁ ମିଶିବୁ, ବର୍ତ୍ତମାନ ତ ଏ ରଥଯାତ୍ରା ପରେ ଆସି ମିଶିବୁ ଆମେ।
ନାଇଁ, ମୁଁ ସେ ଅଭିଯୋଗ ଉପରେ ଆମେ ଶୁଣିଛୁ ଆଉ ଆମେ ତା ଉପରେ କିଛି କାର୍ଯ୍ୟାନୁଷ୍ଠାନ କରିବୁ ବୋଲିକିନା ବି ଚିନ୍ତା କରିଛୁ। ଆମ ତରଫରୁ ଆମେ ଚେଷ୍ଟା କରୁଛୁ କି ଯେଉଁ ଜୈନ ମନ୍ଦିରର ଯେଉଁ ରକ୍ଷଣାବେକ୍ଷଣ କି ତାଙ୍କର ଯେଉଁ ମୂର୍ତ୍ତି ଗୁଡ଼ାକ ଭାଙ୍ଗିରୁଜି ଯାଇଛି, ଆମର ସୁବାଇ ହେଲା କି କେଚେଲା ହେଲା, ଯେଉଁଠି ଜୈନ କୁନ୍ଦ୍ରାରେ ବି କିଛି ଜୈନ ମୂର୍ତ୍ତି ଆମେ ପାଇଛୁ, ତାଙ୍କ ପାଇଁକି ଆମେ ଗୋଟେ ନୂଆ କରି ମ୍ୟୁଜିୟମ୍ କରିବୁ, ସଂଗ୍ରହାଳୟ କରିବୁ ବୋଲିକିନା ଆମେ ପ୍ରସ୍ତାବ ଦେଇଛୁ ଗଭର୍ଣ୍ଣମେଣ୍ଟକୁ। ଆଉ ତା ଉପରେ କ'ଣ ପଦକ୍ଷେପ ନିଆହେଉଛି ଆମେ ଜଣେଇବୁ।
କୋରାପୁଟ ପରିପ୍ରେକ୍ଷୀରେ ଯଦି ଦେଖିବେ, କୋରାପୁଟରେ ବୁଦ୍ଧ ଆଉ ଜୈନ ପରମ୍ପରା ଥିଲା ବୋଲି ତାର ପ୍ରମାଣ ହେଉଛି ଏଇସବୁ ଯେଉଁ ପ୍ରତିମୂର୍ତ୍ତି ଏସବୁ ବିଚ୍ଛୁରିତ ହେଇକି ଆଜି ଦିନରେ ପଡ଼ିଛି, ଅବହେଳିତ ହେଇ ପଡ଼ିଛି। ତେବେ ବଡ଼ କଥା ହେଉଛି, ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଭଗବାନର ଗୋଟେ ଇମେଜ୍ ତ ଦରକାର, ତେଣୁ କେଉଁଠି ବୁଦ୍ଧ ମୂର୍ତ୍ତିକୁ ମଧ୍ୟ ଶମ୍ଭୁ ବୋଲି କହୁଛନ୍ତି, କେଉଁଠି ଜୈନ ରେଲିକ୍ସକୁ ମଧ୍ୟ କିଛି ଗୋଟେ ହିନ୍ଦୁ ଦେବାଦେବୀ ସହିତ ଯୋଡ଼ିକି ବି ପୂଜା କରୁଛନ୍ତି। ଏ କ୍ଷେତ୍ରରେ ଦେଖିବାକୁ ଗଲେ ଏ ସମସ୍ୟାଟା କାହିଁକି ହେଉଛି ନା, ସେତିକି ଜ୍ଞାନ ଲୋକମାନଙ୍କ ପାଖରେ ଆମେ ହୁଏତ ପହଞ୍ଚେଇ ପାରିନୁ। ମାଧ୍ୟମ କ'ଣ ହେଇପାରେ? ମାଧ୍ୟମ ହେଇପାରେ ଯେ ସେଇ ସବୁ ଅଞ୍ଚଳରେ ଯଦି ଛୋଟ ଛୋଟ ମ୍ୟୁଜିୟମ୍ ଭଳି ରଖାଯାଇକି ସେଇ ଯେଉଁ ପ୍ରାଚୀନ ପରମ୍ପରା ସବୁ ଥିଲା, ଯାହାର ଚିହ୍ନ ଆଜି ଦିନରେ ଏଇସବୁ ମୂର୍ତ୍ତି ହିସାବରେ ଦେଖିବାକୁ ମିଳୁଛି, ତାକୁ ଯଦି ସଂରକ୍ଷିତ କରାଯାଇକି ଲୋକମାନଙ୍କ ଭିତରେ ସେ ବିଷୟରେ ଜ୍ଞାନଟାକୁ ବଢ଼ାଯାଇ ପାରନ୍ତା, ତାହେଲେ ଦୁଇଟା ଜିନିଷ ହୁଅନ୍ତା। ଗୋଟେ ଜିନିଷ ଯେ ଏଇ ଯେଉଁ ରେଲିକ୍ସ ଗୁଡ଼ାକ ଏଗୁଡ଼ା ସଂରକ୍ଷିତ ହେଇ ରହିପାରନ୍ତେ। ଦ୍ୱିତୀୟ, ଏଇ ସଂରକ୍ଷିତ ରେଲିକ୍ସ ଜରିଆରେ ଲୋକଙ୍କ ପାଖରେ ମଧ୍ୟ ଏଇ ଅଞ୍ଚଳର ପୁରୁଣା ଦିନର ପରମ୍ପରା ପ୍ରଥା ଲୋକ ଜାଣିପାରନ୍ତେ।